ପଦ ହରାଇଲେ ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଅନାସ୍ଥା ଭୋଟରେ ହାରିଲେ ଯାଜ୍ଞସେନୀ। ଗତ ଜାନୁଆରୀ 15 ତାରିଖରେ ହୋଇଥିବା ଅନାସ୍ଥା ଭୋଟରେ 23 ଜଣ କାଉନସିଲର ଭୋଟ ଦେଇଥିଲେ। ଏଥିରେ ଯାଜ୍ଞସେନୀଙ୍କ ବିପକ୍ଷରେ 22ଟି ଭୋଟ ପଡ଼ିଥିବା ବେଳେ ସପକ୍ଷରେ କେବଳ ଗୋଟିଏ ଭୋଟ ପଡ଼ିଥିଲା। ଅନାସ୍ଥା ଭୋଟ ପୂର୍ବରୁ ଯାଜ୍ଞସେନୀ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଫଳାଫଳ ଘୋଷଣା ସ୍ଥଗିତ କରିବାକୁ ନିଷ୍ପତ୍ତି ଦେଇଥିଲେ ହାଇକୋର୍ଟ। ଏହାପରେ ଗତକାଲି ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଅନାସ୍ଥା ଭୋଟ ଗଣତି କରାଯାଇଥିଲା।
ଆମର ଗତ 15/1/2025 ତାରିଖରେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ 15/1/2025ରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତାହାର ଭୋଟ କରାଯାଇଥିଲା। କିନ୍ତୁ ମାନ୍ୟବର କୋର୍ଟଙ୍କ ଆଦେଶ ମତେ ସେ ଭୋଟ ଗଣତି ସ୍ଥଗିତ ରଖାଯାଇଥିଲା ଏବଂ ତାହାକୁ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମରେ ରଖାଯାଇଥିଲା। ଆଜି ଜିଲ୍ଲାପାଳଙ୍କ ଆଦେଶ ପ୍ରକାରେ ତାହା ଭୋଟ ଗଣତି କରାଗଲା ଏବଂ ବୈଠକର ବିବରଣୀ କୁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବା ପାଇଁ ନିଆଗଲା।
ଗତ 15 ତାରିଖ ଦିନ 15/1/2025ରେ ଭୋଟିଂ ହେଇଥିଲା। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ସେଟା ସ୍ଥଗିତ ରଖାହେଇଥିଲା କାଉଣ୍ଟିଂଟା। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କାଲି 28/2ରେ ହାଇକୋର୍ଟର ଜଜମେଣ୍ଟ ଆସିଲା। ସେଥିରେ ଆଜି ସେଇ ଜଜମେଣ୍ଟ ଦ୍ୱାରା ଆଜି ଭୋଟ ଗଣତି ହେଲା। ଆମର 23ଟା ଭିତରୁ 22 ସପକ୍ଷରେ ନୋ କନଫିଡେନ୍ସ ମୋସନର, ଆଉ ଗୋଟେ ବିପକ୍ଷରେ ଭୋଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ସାହୁ ରହିଛନ୍ତି। ରବି ନାରାୟଣ, ଦେଖନ୍ତୁ, ଯେଉଁ ବ୍ରଜରାଜନଗର ପୌରାଧ୍ୟକ୍ଷ ପଦକୁ ନେଇ ଯେଉଁ ହଟଚମଟ ସୃଷ୍ଟି ହେଇଥିଲା ଏବଂ ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ଭୋଟ, ବର୍ତ୍ତମାନ ଅନାସ୍ଥା ଭୋଟ ହାରି ଯାଇଛନ୍ତି ଯାଜ୍ଞସେନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ପଦ ହରାଇଛନ୍ତି ବଜାରନଗର ପୌର ପରିଷଦର ଯୋଉ ଅଧ୍ୟକ୍ଷା ଥିଲେ ଯାଜ୍ଞସେନୀ ଓରାମ। କାହିଁ ନା କାହିଁ ଯଦି ଦେଖିବେ, ଯେତେବେଳେ ତାଙ୍କ ବିରୋଧରେ ତାଙ୍କର ଦଳର ହିଁ ଯୋଉ ମେମ୍ବର ଅଛନ୍ତି, ଯୋଉମାନେ ବଜାରନଗରରେ କାଉନସିଲର ଅଛନ୍ତି, ସେମାନେ ହିଁ ଏଇ ଅନାସ୍ଥା ପ୍ରସ୍ତାବକୁ ଆଣିଥିଲେ ଏବଂ ତାଙ୍କ ବିରୋଧରେ ହିଁ ଛିଡା ହେଇଥିଲେ। ଏବଂ କୌଣସି ନା କୌଣସି ଜାଗାରେ ଯଦି ଦେଖିବା, ତାହେଲେ କହିପାରିବା ବିଜେଡି ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ରହିଛି ବଜାରନଗର ଅଞ୍ଚଳରେ, ତ ସେଇ ପରିପ୍ରେକ୍ଷୀରେ ଯୋଉଭଳି ଭାବରେ ଯୋଉ ଅନାସ୍ଥା ପ୍ରସ୍ତାବକୁ ଅଣାଯାଇଥିଲା, ତାକୁ ନେଇକି ଯାଜ୍ଞସେନୀ ଓରାମ ଯେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗୋଟେ ଭିଡିଓ ବାର୍ତ୍ତା ମଧ୍ୟ ସେ ସମୟରେ ପଠାଇଥିଲେ ଏବଂ ସେ ସେଠାରେ କହିଥିଲେ କି ଗୋଟେ ଆଦିବାସୀ ଝିଅ ପ୍ରତି କୋଉ ଭଳି ଏଇଟା ବ୍ୟବହାର କରାଯାଉଛି ଏବଂ କାହିଁକି ତାଙ୍କୁ ଅଣଦେଖା କରାଯାଉଛି ଆଉ ତାଙ୍କ ଦଳ ଭିତରେ କାହିଁକି ଏଭଳି ବିରୋଧ କରାଯାଉଛି। ସେ ନ୍ୟାୟର ଭିକ୍ଷା ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖରେ, କିନ୍ତୁ କୌଣସି କଥାକୁ ଜଣେ ଶୁଣା ଯାଇନଥିଲା। ଅନ୍ୟ ପକ୍ଷରେ ଯେତେବେଳେ ଅନାସ୍ଥା ପ୍ରସ୍ତାବକୁ ଯେତେବେଳେ ଡେଟ୍ ଥିଲା ଯୋଉ ସମୟରେ, ସେ ସମୟରେ ହିଁ ସେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟରେ ଷ୍ଟେ ଆସିଥିଲା ଏବଂ ଷ୍ଟେ ଆସିଲା ପରେ ସେଠାରେ ଯୋଉ ଘୋଷଣା କରାଯାଇଥିଲା କି ଭୋଟ ଗ୍ରହଣ କରାଯିବ କିନ୍ତୁ ଗଣତି କରାଯିବ ନାହିଁ। ତ ଯୋଉ ଜାନୁଆରୀ 15ରେ ସେଇ ଭୋଟ ଗ୍ରହଣ କରାଯାଇଥିଲା ଏବଂ ଗତ କାଲି ପୁଣି ଥରେ ତାକୁ ହାଇକୋର୍ଟ ଯେତେବେଳେ ତାକୁ ଖାରଜ କରିଦେଇଛନ୍ତି ତାଙ୍କ ପିଟିସନକୁ ଯାଜ୍ଞସେନୀ ଓରାମଙ୍କର, ତାପରେ ଗଣତି କାଲି ସନ୍ଧ୍ୟାରେ କରାଯାଇଥିଲା। ଗଣତିର ଯୋଉ ଭୋଟ ଫଳାଫଳ ଆସିଥିଲା 22-1, ମାନେ 22 ଜଣ ଯୋଉ ମେମ୍ବର ଅଛନ୍ତି ସେମାନେ ଯାଜ୍ଞସେନୀଙ୍କ ବିରୋଧରେ ଭୋଟ ଦେଇଥିଲେ ଏବଂ ଯାଜ୍ଞସେନୀଙ୍କ ସପୋର୍ଟରେ ଗୋଟେ ଭୋଟ ପଡିଥିଲା। ତ କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଯୋଉ ପଦ ହରାଇଲେ ଯୋଉ ବଜାରନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ, ତ କାହିଁ ନା କାହିଁ ଯଦି ଦେଖିବେ ବଜାରନଗର ଯୋଉଭଳି ଭାବରେ ଏବେ ବିଜେଡିର ଯୋଉ ଗୋଷ୍ଠୀ କନ୍ଦଳ ରହିଛି, ଏଇ ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯାଜ୍ଞସେନୀ ଓରାମକୁ ନେଇକିରି ଯୋଉ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ଯୋଉ ଆଦିବାସୀ ଯୋଉ କଥା ଉଠିଥିଲା, କାହିଁ ନା କାହିଁ ଦେଖିବେ ତାହେଲେ ଏଇ ଯୋଉ ମହିଳାଙ୍କୁ କୋଉଭଳି ସମ୍ମାନ ଦିଆଯାଉଛି ସେଟା ହିଁ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରବି ନାରାୟଣ। ବର୍ତ୍ତମାନ ଯଦି କହିବା କି ଅନାସ୍ଥା ଭୋଟ ହାରିଯାଇଛନ୍ତି ଯାଜ୍ଞସେନୀ ଏବଂ ତାଙ୍କ ବିପକ୍ଷରେ ଯଦି ଆମେ କହିବା 23ଟି ଭୋଟ ପଡ଼ିଥିଲା ଏବଂ ଗୋଟେ ସପକ୍ଷରେ ମାତ୍ର ଗୋଟିଏ ଭୋଟ ପଡ଼ିଥିଲା। ଅନାସ୍ଥା ଭୋଟ ପୂର୍ବରୁ ଯାଜ୍ଞସେନୀ ହାଇକୋର୍ଟର ବି ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ଘୋଷଣା ସ୍ଥଗିତ କରିବାକୁ ନିଷ୍ପତ୍ତି ବି ଦେଇଥିଲେ ହାଇକୋର୍ଟ। ତେବେ ଗତକାଲି ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଅନାସ୍ଥା ଭୋଟ ଗଣତି କରାଯାଇଥିଲା ଏବଂ ଯେଉଁଥିରେ ହାରିଯାଇଛନ୍ତି ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଡିଡି କଲେଜ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଚମ୍ପୁଆ କଲେଜ ଆଲୁମିନି ମିଟ୍ରେ ଯୋଗଦେବେ। ଅପରାହ୍ନରେ ଏକ କ୍ରିକେଟ ମ୍ୟାଚ୍ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତା ସହିତ ସନ୍ଧ୍ୟାରେ ହର୍ବାଲ ମେଳାରେ ଯୋଗଦେବେ। ଗତକାଲି ଉଦଳାରେ 375 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଶିଳାନ୍ୟାସ କରିଥିଲେ ମୋହନ ମାଝୀ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରାୟ 100 କୋଟି ଟଙ୍କା ବିନିଯୋଗରେ 52 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ପ୍ରାୟ 275 କୋଟି ବିନିଯୋଗ।
106ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶରେ କପ୍ତିପଦା ଉପଖଣ୍ଡରେ ହେବାକୁ ଥିବା ପ୍ରକଳ୍ପ ଗୋଟିଏ ନୂତନ ଫର୍ଦ୍ଦ ଯୋଡ଼ିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଉଦଳା ସହିତ ସମ୍ପର୍କ ଅତି ନିବିଡ଼, ମୟୂରଭଞ୍ଜ ମୋର ଦ୍ୱିତୀୟ ଘର ବୋଲି କହିଥିଲେ ମୋହନ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।